ତ ଗାଇଜ୍, 7 ପାସ୍ ସାରିଲା ପରେ ତ ଆମେ ଦେଖନ୍ତୁ ସାଇକେଲ ଆସିଯାଇଛି, ତ ଆମେ ବର୍ତ୍ତମାନ ଡ୍ରାଇଭ୍ କରିବା। ଚାଲ ଚାଲ ଚାଲ। ଆମ ଡ୍ରାଇଭର ଦେଖ। ତ ଏ ଡ୍ରାଇଭର କାମ ନୁହେଁ, ଆକୁ ଦରମା ମୁଁ ଖାଲିଟାରେ ଦେଉଛି। ଏଇ ସାଇକେଲ ଫେର ପଛେ ହେଲାଣି, ଯେଠି ପାରେ ସେଇଠି ପୁରେଇ ଦେଉଛି। ତ ସାଇକେଲଟାକୁ ତଳକୁ ବର୍ତ୍ତମାନ ଫିଙ୍ଗା ହେବ, 50 ଟଙ୍କା ଦିଆହେଇଛି। ଖରାରେ ଆମେ ପଇସା ଉଠେଇ ପାରିବାନି, କିନ୍ତୁ ସାଇକେଲଟାକୁ ଫିଙ୍ଗିଦେବା। ତ ଦେଖାଯାଉ କ'ଣ ହେଉଛି। ବାବା, ଇଏ ତ ବହୁତ ଓଜନ, ବହୁତ ଓଜନ। Hello guys, welcome back to my new vlog. ତ ପ୍ରଥମ ଆପଣମାନଙ୍କୁ ହ୍ୟାପି ରଜ। ତ ରଜର ଆଜି ହେଉଛି ସେକେଣ୍ଡ ଦିନ। କାଲି ମୁଁ ଦିନ ସାରା ପୁରା ମାନେ ବିଜି ରହିଯାଇଥିଲି। କାଲି ଗାଡ଼ି ନେଇକି ଯାଇଥିଲି, ତ ବହୁତ କାମ ଥିଲା। ପ୍ରଥମ ଦିନ ରଜଟା ମୋର ବେକାର ଗଲା। ତ ଆଜି ସଡନଲି ଆପଣମାନେ ଭାବୁଥିବେ କି ମୁଁ କାହିଁକି ଗାଡ଼ି ପ୍ରୋଗ୍ରାମ୍ ସଡନଲି ଗାଡ଼ି ଭିତରେ ସୁଟ୍ କରୁଛି। ତ ପ୍ରଥମ ବ୍ଲଗ୍ ମୁଁ ଘରୁ ନହେଲେ କେଉଁଠି ଅଲଗା ଜାଗାରୁ ଷ୍ଟାର୍ଟ କରେ, କିନ୍ତୁ ଆଜି ଗାଡ଼ି ବ୍ଲଗ୍ ପ୍ରଥମରୁ ହେଉଛି କାର୍ ଭିତରେ ମୁଁ ବ୍ଲଗ୍ ସୁଟ୍ କରୁଛି। ତ ଆଜି ସେକେଣ୍ଡ ଦିନ, ମୁଁ ଭାବିଲି କି ଆଜି ଟିକେ ବୁଲାବୁଲି କରିବା। ସେଥିପାଇଁ ସାଙ୍ଗସାଥିମାନଙ୍କୁ ଫୋନ୍ କଲି। ପ୍ରୋଗ୍ରାମ୍ ଅଛି ବାଲେଶ୍ୱର ବୁଲିବା ପାଇଁ। ମେନଲି ଯେଉଁ ନୂଆ ୱାଟର ପାର୍କ ହେଉଛି ମେଗଡମପୁର, ସେ ଭିତରକୁ କ'ଣ ମୁଁ ବି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତ ଆଜି ଆମେ ଟ୍ରାଏ କରୁଛୁ ଯିବା ପାଇଁ ସେ ଜାଗାକୁ, ଦେଖିବା କେତେ କ'ଣ ହେଇଛି। ମୁଁ ତ ଶୁଣିଥିଲି କି କାମ ଚାଲିଛି ବୋଲି, କିନ୍ତୁ ଅଧେ କହୁଛନ୍ତି ଯେ କାମ ସରିଗଲାଣି ବୋଲି। କିନ୍ତୁ ସେଇଠି ମୋ ଦେଇ ଘର ପାଖରେ ମୁଁ ତାକୁ ଥରେ ପଚାରୁଥିଲି, ସେ କହୁଥିଲା କି ନା, କାମ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଆଗର ସମସ୍ତେ ଛିଡ଼ା ହେଇଛନ୍ତି ଛକର, ମୁଁ ଗାଡ଼ି ନେଇକି ତେଲ ପକାଇବା ପାଇଁ ଆସିଥିଲି। ତ ଯାଉଛି, ଚାରି ଜଣ ପାଞ୍ଚ ଜଣ ଯିବୁ। ସେ ସନୁ, ବଣ୍ଟି ବାଲେଶ୍ୱର ଅଛନ୍ତି, ତାଙ୍କୁ ଆମେ ନେବା। ତ ଇଏ ହେଉଛି ରାସ୍ତା ସାମ୍ନାର, ଦେଖନ୍ତୁ କେତେ ଖରା। ରାସ୍ତା ଦେଖିବାର କିଛି ମତଲବ ନୁହେଁ, କିନ୍ତୁ ମୁଁ ଖରାଟା ଦେଖାଉଛି, ଆପଣମାନେ ଦେଖିପାରୁଥିବେ କି କେମିତି ଖରା ହେଇଛି। ସମସ୍ତେ ସମସ୍ତଙ୍କ ଗାଧୁଆ ଜିନିଷ ବି ଆଣିଥିବେ ଭାବୁଛି, ଯାହା ଗାଧୋଇବା ପାଇଁ ପ୍ଲାନ୍ କରିଥିଲେ। ତ ଆମେ ବର୍ତ୍ତମାନ ବାହାରିବୁ। ଟାଇମ୍ ହେଲାଣି 12ଟା 15 17 ପାଖାପାଖି, 12:30 ପାଖାପାଖି କହିତେ ଗଲେ 12:30 ପାଖାପାଖି ହେଲାଣି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ରେ ତ ଜମା ପଇସା ପଡ଼ୁନି। ବହୁତ କିଛି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ନିଜ ଭାଇଟାକୁ ବି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇଟା ବି ଆଗକୁ ଯାଉ, ତାକୁ ବି ଆହୁରି ଏକ୍ସପିରିଏନ୍ସ ମିଳିବ। ଆପଣମାନଙ୍କର କମେଣ୍ଟ ବି କରନ୍ତୁ। କମେଣ୍ଟରେ ଆପଣମାନଙ୍କର ବି ଭଲ ଏକ୍ସପିରିଏନ୍ସ ଥିବ ମୋଠୁ, ତ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଯେ କ'ଣ କେମିତି ଭଲ ହେଇପାରିବ। ତ ଆସ୍ତେ ଆସ୍ତେ ସବୁ ଜିନିଷର ଏକ୍ସପିରିଏନ୍ସ ବଢ଼େ। ତ ଚାଲନ୍ତୁ ଯିବା, ଦେଖିବା ସେମାନେ କେଉଁଠି ଛିଡ଼ା ହେଇଛନ୍ତି। ବୋଧେ ସେମାନେ ସାମ୍ନାରେ ଯେଉଁ ଦୋକାନ ଅଛି, ସେ ଦୋକାନରେ ଛିଡ଼ା ହେଇଛନ୍ତି। ହଁ, ଅଲରେଡ଼ି କ'ଣ ପିଆ ପୁଇ ପାଣି ଫାଣି ଷ୍ଟାର୍ଟ କରିସାରିଲେଣି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଦୋକାନରେ ଛିଡ଼ା ହେଇଛନ୍ତି, ଗାଡ଼ି ବି ଲାଗିଗଲା। ତ ଆସନ୍ତୁ, ଆସ ଆସ, ଜଲ୍ଦି ଆସ। ତ ଆପଣ ଦେଖିପାରୁଥିବେ ବୁଲାଇ ଆସିଗଲାଣି, ତାର ପୁରା ଗେଟଅପ୍। ଆଉ ସେଠି ଦୋକାନରେ ସେମାନେ କ'ଣ କିଣାକୁଣି କରୁଛନ୍ତି। ତ ସେ ଲେଫ୍ଟ ସାଇଡ଼୍ରେ ବସିବ ବୋଧେ। ନାଇଁ, ସେ ଯେହେତୁ ମାଲିକ ଲୋକ ତ ସିଏ ଆଗରେ ବସିଲାଣି। ଇଏ ତାଙ୍କର ସେଠି ସଫେଇ କାମ କରନ୍ତି ପାର୍କର।
ନାଇଁ, ସଫେଇ ନୁହେଁ। ଏଇ ଶୁଣ, ଆମେ ଯିବା। ଆଜି ତ ଗୁରୁବାର, ତ କିଛି ତ ଆଇଁଷ ସେଥିପାଇଁ ପନିର ଆଉ କ'ଣ କରୁଛ?
ଆଇଁଷ ଖାଇବେନି।
ତମେ ଫୋନ କରୁଛ?
ହଁ, ଫୋନ୍ କରିছে, ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଆଉ ଦୁଇ ଜଣ ଆସୁଛନ୍ତି।
ଘରେ ଥଣ୍ଡା ବି ଲାଗୁଛି।
ହଁ, ଥଣ୍ଡା ଦିନଟା, ଥଣ୍ଡା ଲାଗିବନି? ଏ ଟାଟା ବି ମୋ ପାଇଁ ଆସିଛି। ପଛଆଡ଼େ ପପୁଲ ବି ବସିଗଲାଣି। ସେ ଟାଇଗରଟା ଉପରୁ ଦେଇଦିଅ, ନହେଲେ କାମୁଡ଼ି ଦେବ। ଗୋଟେ ଟାଇଗର ଥିଲା ନା ଦୁଇଟା ତ ଥିବ?
ଟାଇଗରଟା ଦେଖିବୁ କାମୁଡ଼ିବ, ତା ଦାନ୍ତ ବଡ଼ ଅଛି।
ତ ଫାଇନାଲି ଆମେ ମାନେ ଆମ୍ବୁଡ଼ିଆରୁ ବାହାରି ଗଲୁ ସମସ୍ତେ। ପଛପଟେ ଦୁଗୁତା ପାଇଁ ପାଟିମୁଣ୍ଡ ଚାଲିଛି।
ଗାଡ଼ି ଚାଲୁଥିବ ଗୋଟେ, ଚାଲିଥିବ ଚାଲିଥିବ ଗୋଟେ, ଆଗେ ତଳୁ ଉଠେଇକି ଫାଷ୍ଟ।
ତ ଏଠି ଗାଡ଼ି ଭିତରେ ବି ରିଲ୍ସ ଆରମ୍ଭ ହେଇଗଲାଣି। ପଛପଟେ ଏଠି ବୁଲେଇ ତା ଚଷମା ଫଷମା ପିନ୍ଧି ପଡ଼ିଲାଣି, ମାଗଣା ଚଷମା ଟିକେ ବେଶମା ପିନ୍ଧୁଛି।
ହଁ।
ଏଇ ଆରମ୍ଭ ହେଇଗଲାଣି। ପଛଆଡ଼େ କ୍ୟାମେରାମ୍ୟାନ୍।
ଫଟୋ ଉଠୁଛି କି?
ନା, ଫଟୋ।
ଆଉ ଦିଅ, ଚାଲୁ। ଓକେ।
ତ ଯେହେତୁ ରଜ ବଜାର, ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତି ଜାମ୍ ଅଛି। ଆମେ ଆସି ଖାନନଗର ପହଞ୍ଚିଲେଣି, ତାମାନେ ବାଲେଶ୍ୱର ଯିବା ପାଇଁ ଏବେଠୁ ପୁରା ଜାମ୍ ହେଇଗଲାଣି। ତ ରଜର ସମସ୍ତେ ଆମ ଭଳି ବୁଲାବୁଲି କରୁଛନ୍ତି, କିଏ କାହାର କାମରେ ଯାଉଛି। ପ୍ରବଳ ଜାମ୍ ଅଛି। ତ ଆଜି ଫିନାଇଲ୍ ଆମେ ଆସି ପୁଲିସ ଲାଇନ୍ ପାଖାପାଖି ପହଞ୍ଚିଗଲେଣି। ତ ସନୁ ଏକା ଆମକୁ ତାଙ୍କୁ ଫକୀରମୋହନ ଗୁଲେଇରୁ ନେବା ପାଇଁ ପଡ଼ିବ। ସେମାନେ ସନୁ ବଣ୍ଟି ଦୁଇ ଜଣ ଅଛନ୍ତି, ସେମାନେ ଆସିଥିଲେ ତାଙ୍କ ବାଲେଶ୍ୱର ସନୁ ତା କକା ଦୋକାନକୁ। ତ ଆମେ ତାକୁ ଫୋନ୍ କଲେ ଯେ ଯିବ ନା, ସେମାନେ ହଁ ମାରିଲେ। ତ ଆମକୁ ମ୍ୟାକଡମପୁର ଦେଇକି ଯିବା ପାଇଁ ପଡ଼ିବ। ଆମେ ତାଙ୍କୁ ଖାଲି ଫକୀରମୋହନ ଗୁଲେଇରୁ ନେଇ ଆସିବା। ଏଠି ଟ୍ରାଫିକ୍ ପଡ଼ିଛି, ସାମ୍ନାର ପୁଲିସ ଲାଇନ୍ ଯେଉଁ ଟ୍ରାଫିକ୍ ଥାଏ, ସେ ଟ୍ରାଫିକ୍ ପଡ଼ିଛି। ତ ଟ୍ରାଫିକ୍ ବାଲେଶ୍ୱର ବି ଆଜି ପ୍ରବଳ ଭିଡ଼ ଅଛି ସବୁଦିନ ଅପେକ୍ଷା। ଯେହେତୁ ଅଫିସ୍ ସବୁ ବନ୍ଦ ଅଛି ରବିବାର ପାଇଁ, କିନ୍ତୁ ଲୋକମାନେ ବୁଲିବା ପାଇଁ ଆସୁଛନ୍ତି। ତ ସାମ୍ନାର ଟ୍ରାଫିକ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ମୋବାଇଲ କ୍ୟାମେରା ଦେଖୁଛି, ତ ସେଥିପାଇଁ ମୋବାଇଲ ୟୁଜ୍ କରିବାଟା ଭଲ ନୁହେଁ। ତଥାପି ଯେହେତୁ Vlog।
ଏଇଠି ପଡ଼ିଛି ଫିଲ୍ମ ହଲ୍ ଆସିଲା ବେଳେ ଦେଖିବା।
ତ ଫିଲ୍ମ ହଲ୍ ବି ଅଛି, ପ୍ରୋଗ୍ରାମ୍ ଅଛି, ଦେଖିବା ଯଦି ଯିବା ତାହେଲେ।
ରିଟର୍ନ ଆସିଲା ବେଳେ।
ରିଟର୍ନ ଆସିଲା ବେଳେ ଯଦି ହେବ ତାହେଲେ ଯିବା। ଅନୁଭବର ଫିଲ୍ମ କ'ଣ ପଡ଼ିଛି ନା?
ହଁ, କ'ଣ ଗୋଟେ ଲଭ୍।
ହଁ, ଲଭ୍।
ଥାଇଲାଣ୍ଡ ନା?
ହଁ, ଇଂଲଣ୍ଡ। ତ ଭାଇ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଦେଢ଼ ଘଣ୍ଟା ଆମେ ଛିଡ଼ା ହେଲେଣି। ଯଦି ଆମେ ଗୋଟେ ଝିଅକୁ ବାହାଘର ମାନେ ବାହାର କରିବା ପାଇଁ କହିଥାନ୍ତେ, ତାହେଲେ ସିଏ ବି ଆହୁରି ଶୀଘ୍ର ବାହାରି ପଡ଼ିଥାନ୍ତେ। ଜଲ୍ଦି ବସ ତମେ, କାରଟା ଫାଙ୍କା, ଏ ଗରମ।
ମୁଁ ପ୍ୟାଣ୍ଟଟା ପାଲଟିମି।
କାଇଁ ପେଣ୍ଟଟା ପାଲଟି?
ତାହେଲେ
ପୁରା ପିନ୍ଧିବ। ବାହାରିବା। ସନୁ ବଣ୍ଟି ବି ଆସିଗଲେ, ପଛର ଚାରି ଜଣ ବସିଛନ୍ତି। ତ ଯିବା ଆମେ। FM ଗୁଲେଇର ଛିଡ଼ା ହେଇଥିଲେ, ତ ବର୍ତ୍ତମାନ ଯିବା। ସେଠି ରିଙ୍କୁ ଏକା ବି ଅଛନ୍ତି ବୋଲି କହୁଥିଲେ। ଆମେ ମ୍ୟାକଡମପୁର ଯିବା, ତ ଯିବା।
ଚାଲ, ଜୟ ଜଗନ୍ନାଥ।
ଘରକୁ ପଳେଇବା ନା ଯିବା? ପଳେଇବା।
ତ ଗାଇଜ୍, ଆମେ ପାଖାପାଖି ଏଇ ପାର୍କ ଦେଖନ୍ତୁ, ସେଠି ଦେଖାଯାଉଥିବ କି ନାହିଁ ଖରାର।
ଏଟା ତା ନିଜ
ତ ଆମେ DRDO ରାସ୍ତାରେ ଚାଲିଛେ। ଏଇ ଯୋଉଟା କୁରୁଡ଼ା ଜ୍ୟୋତି ପାଖରେ ଯାଇ ବାହାରୁଛି, ଏଇଟା କି? ତ ଆପଣମାନେ ଦେଖିପାରୁଥିବେ, ଆମେ ପାର୍କକୁ ଯିବା ପାଇଁ ସେମିତି କିଛି ହେଇନାହିଁ ଯେ ସ୍ପେଶାଲ ପିଚ କି ପକ୍କା ରାସ୍ତା, ଯାହା ଆଗରୁ ଗଭର୍ଣ୍ଣମେଣ୍ଟର ହେଇଯାଇଛି। ତ ଆମକୁ ସାମ୍ନାରେ ଦେଖାଯାଉଛି ବୋଧେ ସେଇଟା ପାର୍କ। ଆମେ ତ କେହି ଆ ଭିତରେ ଆସିନେ, ବୁଲୁ ଭାଇ ଯାହା ଥରେ ଆସିଥିଲା।
ଏଟା ବାଉଣ୍ଡ୍ରି କୋଉଠୁ ପଳେଇ ଆସୁଛି।
ସେ ତାର ବାଉଣ୍ଡ୍ରି କତିରୁ ପଳେଇ ଆସିଛି। କେତେ ବଡ଼ ମନ୍ଦିର! ପାର୍କ ଭିତରେ ମନ୍ଦିରଟା ବି ହେଇଛି। ଗାଡ଼ି ବି ବହୁତ ସେଠି ବୋଲେରୋ ସାମ୍ନାରେ ଅଛି। ଆମେ କୋଉଠି ପାର୍କିଂ କରିବା ଦେଖିବା। ଇଏ ହେଉଛି ସାମ୍ନାର ମନ୍ଦିରଟା, ବହୁତ ସୁନ୍ଦର ବି କରିଛି, କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ତ ଏଠି ଗାଡ଼ି ପାର୍କିଂ ହେଇଗଲା, ଶହ ଶହ ଗାଡ଼ି। ସନୁ ତାର ଡ୍ରେସ୍ ଚେଞ୍ଜ କରୁଛି। ଦେଖ, ତମ ଏଇଟ୍ ପ୍ୟାକ୍ ବଡିଟା ଟିକେ ଦେଖାଅ, ଏ ଯୋଉ ଆର୍ମିର ସିଲେକ୍ସନ୍ ହେଇଥିଲା। ହଁ, ମାରିଦିଅ, ଡୋର୍ ମାରିଦିଅ। ଲକ୍ କରିଦେବା ବର୍ତ୍ତମାନ ଗାଡ଼ି। ଚାଲ ଯିବା। ତ ଭିତରେ ମ୍ୟୁଜିକ୍ ବାଜୁଛି ବୋଧେ, କ୍ଲବ୍ ବି ଭିତରେ ଅଛି। ଆମେ ତ ଯାଇନେ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯିବା। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲେ, ଏଠି ପ୍ରବେଶ, ଲୋକ ପ୍ରବଳ, ଆପଣମାନେ ଦେଖିପାରୁଥିବେ।
ଏଇଟା ଦେଖିବୁ, ଫାଷ୍ଟ ଗଲା ବେଳକୁ ଏଇଟା ଭଲ ଭାବରେ ଦେଖିବେ, ତାପରେ ଯାଇକି।
ଆଜ୍ଞା, ଏଠି ଭଲ ଭାବେ ଦେଖିବେ। ଏଣ୍ଟ୍ରି ପ୍ରାଇସ୍ 100, ଅଫର୍ ପ୍ରାଇସ୍ 50, ବୋଟିଂ ପାଇଁ 25, ଚାଇଲ୍ଡ ପାଇଁ ଇଏ ତା ପ୍ରାଇସ୍, ସୁଇମିଂ ପାଇଁ 30।
ଶେଷ ମାନେ ଏତିକି କରିଦବ।
ଏଟା ଫଟୋ ଆଉ ଆଲବମ୍, ଫଟୋ ଆଉ ଆଲବମ୍ ଏଇଠି ଥିବ।
ଲୋକ ପୁରା ଷ୍ଟେସନ ଭଳିଆ ସିଷ୍ଟମ ହେଇଛି ଭିତରେ, ଆପଣମାନେ ଦେଖିପାରୁଥିବେ କେତିକି ଭିଡ଼। ଜାମ୍ଟା ଖାଲି ଆପଣମାନେ ଦେଖିପାରୁଥିବେ। ରଜ ଉତ୍ସବ ବି ଚାଲିଛି, ଡିସକାଉଣ୍ଟ ବି ଚାଲିଛି ପାର୍କ ପାଇଁ। ଆମେ ବର୍ତ୍ତମାନ ଟିକଟ କାଟିବା।
ଆମେ କ'ଣ କରିବୁ?
ତୁମେ ଆଗେ ମ୍ୟାଡ଼ାମକୁ ପଚାର କେମିତି କ'ଣ ସିଷ୍ଟମ ତାଙ୍କର ରହିଛି।
ମ୍ୟାଡ଼ାମ, 6ଟା ଏଣ୍ଟ୍ରି, 6ଟା ସୁଇମିଂ ସବୁ ସେଠି ଅଛି ତ, ଖାଲି ଏଣ୍ଟ୍ରି।
କେବଳ ଏଣ୍ଟ୍ରିଟା 6ଟା ଆଜ୍ଞା।
6ଟା ଦିଅନ୍ତୁ, 6ଟା।
ମୋର କାଟିଲା ସୁଇମିଂର, ମୋର କାଟିବୁନି।
ବଡ଼ ଖୋଲା ହେଇଛି କି? କେତେ ଅଛି?
ବଡ଼ ପାଇଁ ଆସିବ ଆପଣଙ୍କର ୱିଦାଉଟ୍ ଲଞ୍ଚ 550, ଯଦି ଲଞ୍ଚ ଇନକ୍ଲୁଡ଼ କରିବେ ତାହେଲେ 699।
କେତେ କରିବ?
ସେ ବଡ଼ ପାଇଁ ସେଠି ଟିକଟ କାଉଣ୍ଟର ଅଛି ନା ନାହିଁ?
ବଡ଼ ପାଇଁ ଏଇଠି ଟିକଟ କରିବେ।
ସାନ ପାଇଁ ସେଠି ଅଛି।
ମାନେ ଏଣ୍ଟ୍ରି ପାଇଁ ସେ ତାପରେ ବଡ଼କୁ ଯିବ, ଛୋଟକୁ ଯିବ?
ତ ଆମକୁ ଏ ଟିକଟ ଟାଇପ୍ର ବ୍ୟାଣ୍ଡ ଗୋଟେ ପିନ୍ଧେଇ ଦେଲେ। ଏଠି ସରବତ, ମାଗଣା ସରବତ। ଏଟା କଷ୍ଟମର ପାଇଁ ଫ୍ରି ଅଛି।
ଆଜ୍ଞା।
ଖରାଦିନ ପାଇଁ।
ଏ ନିଶା ହେଇଯିବ ନା କିଛି ହବନି? ଏ ନିଶା ହେଇଗଲା ନା କିଛି ହବନି? ଭାଇ, ନିଶା ହେଇଗଲା, ଭଲ ଲାଗୁନି। ଛି ଛି, ଛି, ବେକାର ବେକାର ବେକାର। ତ ଭିତରେ ବହୁତ କାର ଅଛି। ଆର ବଡ଼ ପାର୍କକୁ ଯିବା ପାଇଁ 650, ଛୋଟ ପାର୍କକୁ ଯିବା ପାଇଁ ଓନ୍ଲି 50। ତ 55, 555।
ଆମେ କାଟିଲୁ।
ଡିସକାଉଣ୍ଟ।
ଆମେ କାଟିଲୁ।
ଡିସକାଉଣ୍ଟ ନୁହେଁ, ମାନେ ପ୍ରାଇସ୍ ଅଧିକା, 500 ନୁହେଁ। ନା ନା, ଠିକ୍ ଅଛି, 550 ଛୁଟିଲୁ ଭାବିଲୁ।
ଏଇ ଭିତରେ ଆମେ ଯିବୁ।
ଏଇ ଭିତରେ ପୁରା।
ଏଇ ଭିତରେ ସବୁ ଏତ।
ବହୁତ ବଡ଼ ଜାଗା କହୁଛନ୍ତି ଏଠି, 100 ଏକର ପାଖାପାଖି ଜାଗାର ପାର୍କଟା ହେଇଛି। ଭିତରେ ମ୍ୟୁଜିକ୍ ବାଜୁଛି। ବଡ଼ ପାର୍କ ସେପଟେ ରହିଲା, ତ ବଡ଼ ପାର୍କ ନିଶ୍ଚୟ ଯିବୁ। ଆଜି ପ୍ରୋବ୍ଲେମ୍ ଟିକେ ଅଛି ବୋଲି ବଡ଼ ପାର୍କ ଯାଇପାରିଲେନି, ତ ଛୋଟ ପାର୍କ ଯିବା ପାଇଁ ଟ୍ରାଏ କରୁଛୁ। ତ ମୋ ମୋବାଇଲ ୱାର୍ଣ୍ଣିଂ ଦେଇ ସାରିଲାଣି କି ଭିଡ଼ିଓ କରିବା ପୂର୍ବରୁ ମାନେ ମୋବାଇଲକେ କୁଲ୍ କର। ସେଠି ବୋଧେ ଟିକଟ କାଉଣ୍ଟର, ଆମେ ତ ବୁଝିନେ, ଟିକେ ଛାଇ ମୂଳରେ ଆସି ଛିଡ଼ା ହେଇଛେ। ଏଠି ଟିକେ ସୁନ୍ଦର ଲାଗୁଛି, ଭିତରକୁ ଯିବା। ତ ଟିକଟଟା ଏଇଠି କାଟ ବୋଧେ, ଏଇଠି ଟିକଟ।
ହାଁ?
ଟିକଟ ବୋଧେ ଏଇଠି।
ହଁ।
ଚାଲୁନ, କାଟୁନ।
କିଛି ନାହିଁ, ଛୋଟିଆ ଖାଲି ଟିକେ ଏଇଠି 7000 ଏରିଆଟା କରିବ, ଏଟା ନାହିଁ କରିବ। 50 ଟଙ୍କା ଆଉ 600 ଟଙ୍କା।
ହଁ, ସେଠି ତା ଉପରେ ବି ଖିଆ ଦିଆ ହଉଥିଲା ବୋଧେ, ଖାଇବା ପାଇବା ପାଇଁ ଦଉଛନ୍ତି।
ସବୁ ରୋଗ ଅଛି ତା ଭିତରେ, ଏଥିରେ କିଛି ନାହିଁ।
ହଉ ଚାଲ। ଛୋଟ ସୁଇମିଂ ପୁଲଟା।
ଚାଲ ଚାଲ ଚାଲ।
ବଡ଼ ନୁହେଁ, ଛୋଟ ଅଛି। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଗାଧଉଛନ୍ତି ଏଠି।
ଏଇ ହାଁ?
ଗହଳିକୁ ଟିକେ ଆପଣ ଦେଖିପାରୁଥିବେ କି କେତେ ଗହଳି। ସେ ପୋଲ୍ ଭିତରେ ବି କେତେ ଗହଳି ଦେଖନ୍ତୁ। କିଏ କେତେ ଡିଜାଇନରେ ଖସୁଛନ୍ତି, ପହଁରୁଛନ୍ତି। ଖରାର ପୁରା ଟାୟାର୍ଡ଼ ହେଇଗଲାଣି। ସେପଟେ ମନ୍ଦିରଟା ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏଇଟା ହେଉଛି ସୁଇମିଂ ପୁଲ୍, ଛୋଟ ପାର୍କର ସୁଇମିଂ ପୁଲ୍ଟା। ସେପଟେ ବଡ଼ ପାର୍କ ରହିଛି। ତ ଗାଇଜ, ଆମେ ଡିସିସନ୍ ନେଲୁ ଯେ ଆମେ ସେ ସୁଇମିଂ ପୁଲ୍ର ଗାଧେଇବୁନି। ସେଠି ସେ ପରିସ୍ଥିତି ହେଇଛି, ମାନେ ସେଇ ପାଣିରେ ସମସ୍ତେ ଗାଧଉଛନ୍ତି। ତ ସେଠି ପାଣି ପୁରା ଅପରିଷ୍କାର ହେଲାଣି, ଧୂଳି କିଛି ପଡ଼ିନି, କିନ୍ତୁ ସେ ପାଣିର ଆମକୁ ଭରସା ହେଲାନି ଗାଧୋଇବା ପାଇଁ। ପୁଣି ଆମର ପ୍ରୋଗ୍ରାମ ହେଲାଣି ଚାନ୍ଦିପୁର ଯିବା ପାଇଁ। ଏମାନେ ପପୁଲୁ ସନୁ ଯିବେ ସାଇକେଲ ଆଣିବା ପାଇଁ। ତ ଆମେ ଆଉ ସେଠି ଟୋଟାଲ ଗାଧେଇଲୁନି। କିନ୍ତୁ ପ୍ରଥମେ ଆସିଥିଲୁ, ଆମେ ଗାଧୋଇବା ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଏଠି ଜମା ବି ଆମେ ଗାଧେଇବୁନି। ଆମେ ଯଦି ବଡ଼ ପାର୍କଟାକୁ ଯେତେବେଳେ ଆସିବା ଗାଧୋଇବା ସେଠି। ଏଠି ସମସ୍ତେ ଗାଧଉଛନ୍ତି, ଛେପ ପକାଉଛନ୍ତି, କିଏ ବି ପରିସ୍ରା ବି ଏମିତି କରିଦେଉଥିବେ ମୋତେ ଯାହା ଲାଗୁଛି। ତ ଆମେ ଯିବାନି ଏବେ, ଟିକେ ଟିଫିନ୍ କରିବା। ସେମାନେ ସାଇକେଲ ଆଣୁଛନ୍ତି, ସାଇକେଲ ଚଲେଇ ଦେଇକି ସାଇ ଦେଖି ଗୋଟେ ବସିବା, ତାପରେ ଯିବା ଚାନ୍ଦିପୁର। ଟିକେ ସପିଂ ମଲ୍ ଯିବା, ସପିଂ କରିବା, ବୁଲେଇ କିଛି ଆଣିବ। ଆମର ଏତେ କିଛି ଆଣିବାର ନାହିଁ। ସେମାନେ ସାଇକେଲ ଆଣି ସାରନ୍ତୁ। ତାପରେ ଏପଟେ ଟ୍ରେନ୍ ହେକା ଛୁଆଙ୍କ ପାଇଁ ଅଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇ ଜାଗାରେ ଗୋଟେ ଭିଡ଼ିଓ କରିବି।
କେତେ ସୁନ୍ଦର ହେଇଛି।
ଏଇଟା ଭଲ ଲୋକେସନ୍ ବୁଦ୍ଧଙ୍କ ଆଗ।
ଏଇଟା ବୁଦ୍ଧ ନା? ତ ଏ ବୁଦ୍ଧ ଅଛନ୍ତି। ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଦେଉଛନ୍ତି, ବଢ଼ିଆ ହେଉଥିବ ସେଠି ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି, ଖରା ବି ପ୍ରବଳ। ତ ଗାଇଜ, ଏଠି ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ବୁଦ୍ଧ ଅଛନ୍ତି, ପାଣି ବି ବୁଦ୍ଧଙ୍କ ସାମ୍ନାରେ ଅଛି, ସେଠି ତାଙ୍କ ତଳେ ଅଛି। ତ ଆମେ ବର୍ତ୍ତମାନ ଦେଖିବା ଟିକେ ଭିତରେ କ'ଣ ହେଇଛି। ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଭିତରେ ବି ଗୁମ୍ଫା ହେଇଛି, ବହୁତ ସୁନ୍ଦର ଲାଗୁଛି। ଭିତରେ ମହୁମାଛି ବି ଅଛନ୍ତି, ବହୁତ ଥଣ୍ଡା ଲାଗୁଛି। ବୁଦ୍ଧଙ୍କ ଚାରିପଟେ ବହୁତ ସୁନ୍ଦର କରାହେଇଛି। ତ ସେମାନେ ତଳେ ଫଟୋ ନେଉଛନ୍ତି, ଫଟୋ ଭିଡ଼ିଓ ସୁଟ୍ ଚାଲିଛି।
ବହୁତ ସୁନ୍ଦର ଜାଗା। ଆମେ ଖରା ପାଇଁ ସବୁ କିଛି କଭର କରିପାରୁନେ। ତ ଆପଣମାନେ ବି କେବେ ଫ୍ୟାମିଲି ସହିତ ଆସନ୍ତୁ, ବୁଲନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଫ୍ୟାମିଲି ତ ସମସ୍ତେ ସବୁଦିନ ବ୍ୟସ୍ତ ରହୁଛନ୍ତି, ତଥାପି ଟାଇମ୍ ବାହାର କରି, ସମୟ ବାହାର କରି ଆସନ୍ତୁ। ତ ଇଏ ହେଉଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କ, ଡିଫେନ୍ସ ରୋଡ଼, ସୁଲଗ୍ନା କଲେଜ ପାଖାପାଖିରେ ଡିଫେନ୍ସ ରୋଡ଼ ସାଇଡ଼୍ରେ ପଡ଼ିବ। ଆପଣଙ୍କୁ ରାସ୍ତାରେ ଦେଖାଯିବ। ଡିଫେନ୍ସ ରୋଡ଼କୁ ବାହାରି ସାରିଲା ପରେ ଆପଣମାନଙ୍କୁ ପାର୍କଟା ଦେଖାଯିବ, ବହୁତ ଇଜି ଆସିବା ପାଇଁ। ତ ଆସନ୍ତୁ। ଏଠି ଦେଖନ୍ତୁ, ବୁଦ୍ଧ ସାମ୍ନାରେ ଅଛନ୍ତି, ତ ଆମେ ତାଙ୍କ ବ୍ୟାକ୍ ସାଇଡ଼୍ରେ ଅଛୁ, ଜାଗେ ବସିଛୁ। ବଣ୍ଟି, ସନୁ ସେପଟେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ଜାଗା, ବହୁତ ପବନ ଦେଉଛି। ସନ୍ଧ୍ୟାବେଳେ କି ସକାଳୁ ଆସିବା ପାଇଁ ଟ୍ରାଏ କରନ୍ତୁ। ଖରା ଟାଇମ୍ରେ ଆପଣ ସବୁ ଜାଗା କଭର୍ କରିପାରିବେ ନାହିଁ, ତ ଟ୍ରାଏ କରନ୍ତୁ ଖରାବେଳେ ନ ଆସିବା ପାଇଁ। ତ ଖରାବେଳେ ବି ପ୍ରବଳ ଲୋକ ଅଛନ୍ତି, କାହିଁକିନା ଯେହେତୁ ବୋଟ୍ ଫୋଟ୍ ଅଛି, ତ ଗାଧୋଇବା ପାଇଁ ସ୍ଥାନ ଅଛି, ସେଥିପାଇଁ ସମସ୍ତେ ଗାଧୋଉଛନ୍ତି, ପାର୍କ ଅଛି। ତ ଟ୍ରାଏ କରନ୍ତୁ ବେଳତା ସନ୍ଧ୍ୟାବେଳେ ଆସିବା ପାଇଁ, ତ ସବୁ ଜିନିଷଟାକୁ ମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ତ ଆମେ ବି ଏଣ୍ଟରଟେନମେଣ୍ଟ କରୁଛୁ। ଦେଖିବା ତାପରେ ଚାନ୍ଦିପୁର ଯାଉଛି କି ନାହିଁ, ପ୍ରୋଗ୍ରାମ୍ କ'ଣ ହେଉଛି। ପପୁଲୁ ବୁଲୁ ଭାଇ ସାଇକେଲ ନେଇ ଆସିଲେଣି, ସାଇକେଲରେ ସେମାନେ ବୁଲୁଛନ୍ତି। ଆଉ ତୁ ବାହା ହେଇଥିନେ ପରା ଏବେ ତ ଛୁଆ ବଇଥାନ୍ତା ଏଠି ପପୁଲୁ ବୟସର। ତ ଗାଇଜ୍, ସେଭେନ୍ ପାସ୍ ସାରିଲା ପରେ ତ ଆମେ ଦେଖନ୍ତୁ ସାଇକେଲ ଆସିଯାଇଛି, ତ ଆମେ ବର୍ତ୍ତମାନ ଡ୍ରାଇଭ୍ କରିବା। ଚାଲ ଚାଲ ଚାଲ। ଆମ ଡ୍ରାଇଭର ଦେଖ। ତ ଏ ଡ୍ରାଇଭର କାମ ନୁହେଁ, ଆକୁ ଦରମା ମୁଁ ଖାଲିଟାରେ ଦେଉଛି। ଏଇ ସାଇକେଲ ପରେ ପଛେ ହେଲାଣି, ଯେଠି ପାରେ ସେଇଠି ପୁରେଇ ଦେଉଛି। ତ ପିଇତେ ପିଇତେ, ଆରେ ଭାଇ ୟାର, ତ ଚାଲ ତମେ ସେଠିକି ଆଗେ ରାସ୍ତାକୁ ଚାଲ। କାମ ନୁହେଁ, ଗୋଟେ ଥଣ୍ଡା ପିଇବା, ବହୁତ ଗରମ। ତ ଗାଇଜ୍, ଏଇ ଡବଲ ସାଇକେଲରେ ବସିବାର ମଜା ଆଜି ଫାଷ୍ଟ। ତ ମୁଁ ଆଗରୁ କେବେ ବସି ନଥିଲି। ଏ ପକେଇଦେବ, ମୋତେ ଡର ଲାଗୁଛି ଏ ପକେଇଦେଲା ଭଳିଆ। ମୁଁ ମାଣ୍ଡୁଛି, ଇଏ ଚାଲିଛି। ଖରାର ମୁହଁ ସବୁ କଳା ଦେଖାଯାଉଛି, ଦେଖନ୍ତୁ। ବନସ୍ତେ ଡାକିଲା ରଜ, ବରଷକୁ ଥରେ ଆସିଛି ରଜ। ଯତେନୁ ଧୂପ ଲଗେ ଆବେ, ଓହୋ ଓହୋ, ବହୁତ ସୁନ୍ଦର ଲାଗୁଛି। ସାଇକେଲଟାକୁ ତଳକୁ ବର୍ତ୍ତମାନ ଫିଙ୍ଗା ହବ, 50 ଟଙ୍କା ଦିଆହେଇଛି। ଖରାରେ ଆମେ ପଇସା ଉଠେଇ ପାରିବାନି, କିନ୍ତୁ ସାଇକେଲଟାକୁ ଫିଙ୍ଗିଦେବା। ଦେଖାଯାଉ କ'ଣ ଅଛି। ବାବା, ଇଏ ତ ବହୁତ ଓଜନ, ବହୁତ ଓଜନ। ଚଷମା ବି ମୋର ବାହାରିଗଲା। ଇଏ ବି ବହୁତ ଓଜନ। ବର୍ତ୍ତମାନ ଉପରୁ ତଳକୁ ଯିବୁ, ତଳକୁ ଯାଅ, ତଳୁ ପୁରା କ୍ଲିୟର ନିଅ। ବହୁତ ଓଜନ ଧୋଇছে ଇଏ। ମୁଁ ଭାବୁଥିଲି ଏଟା ଟିକେ ନରମ ହବ, ସରି, କମ୍ ଓଜନ ହବ। ଚଷମା ବାହାରିକି ପଳେଇଲା, ଥଣ୍ଡାଟା ପିଇକିରି ପଳେଇ ଚାଲିଗଲା। ଏ ବର୍ତ୍ତମାନ ଆମେ ଜୁବ୍ରା ବ୍ରିଜ୍ ଉପରେ ଅଛେ, ତଳକୁ ଯାଉ, ଯାହାର ବ୍ରେକ୍ ଫ୍ରେକ୍ କିଛି ନାହିଁ। ଏ ଦେଖନ୍ତୁ, ଅନଲିମିଟେଡ୍ ଗଡ଼ି ଚାଲିଛି। ତ ଚାଲନ୍ତୁ ଯିବା। ମୁଁ ତାକୁ ନେନେ ବୋଧେ ଏକାଥରେ ହାଇ ସେଠି ପହଞ୍ଚିବି ତଳେ। ମିଟି ସନୁ ଯିବେ ଦୁଇ ଜଣ। ତ ସିଙ୍ଗଲ ପର୍ସନ୍ 30, ଡବଲ ପର୍ସନ୍ 30, ଟାଇମ୍ limited 30 minute, ଅଧଘଣ୍ଟା ପାଇଁ। ଦୁଇ ଜଣ ମାଣ୍ଡିବା ପାଇଁ ପଡ଼ିବ। ତ ଏମାନେ ଦୁଇ ଜଣ ବାହାରିଗଲେ। ତ guys, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚଢ଼େଇ। ଦେଖନ୍ତୁ, ଏମୁ ନା କ'ଣ କୁହନ୍ତି। ଏଠି ବହୁତ ପ୍ରକାର ଚଢ଼େଇ ବି ଅଛନ୍ତି। ତ ବହୁତ ସୁନ୍ଦର କାମ ଚାଲିଛି, ସରିନାହିଁ, ବହୁତ କାମ ବାକି ଅଛି ଆହୁରି। କିନ୍ତୁ ଚଢ଼େଇ ବହୁତ ପ୍ରଜାତିର ଚଢ଼େଇ ଅଛନ୍ତି, ଯେଉଁଟା ଆପଣମାନେ ଗାଁରେ ଦେଖିପାରୁନଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ଇଏ ସବୁ କ'ଣ ଏମୁ ବାର୍ଡ଼, ସେଟା ଏମୁ ବାର୍ଡ଼ ନୁହେଁ, ଏଇଟା ଏମୁ ବାର୍ଡ଼। ତ ଏଇସବୁ ଆମେ ପାର୍କରେ, ଆମ୍ୟୁଜମେଣ୍ଟ ପାର୍କରେ, ଯେଉଁଟା ନନ୍ଦନକାନନ, ଏଇସବୁ ଜାଗାରେ ଦେଖିବା ପାଇଁ ପାଉଛୁ। ନହେଲେ ଗାଁ ଗଣ୍ଡାରେ କି ମାର୍କେଟରେ ଆଉ ଏସବୁ ମିଳୁନାହାନ୍ତି। ଏ ରାବିଟ୍ ଅଛନ୍ତି, ଏ କଡ଼କନାଥ, ଏ ଠେକୁଆ, ରାବିଟ୍, ବହୁତ ପ୍ରକାର ଛଡ଼ା ହେଇଛନ୍ତି। ସେମାନେ ତାଙ୍କ ସ୍ୱାଧୀନରେ ବୁଲୁଛନ୍ତି, ନିଜକୁ ସେଫ୍ଟି ପାଉଛନ୍ତି। ଏଙ୍ଗୋରା ରାବିଟ୍, ଏସବୁ ବହୁତ ପ୍ରକାର ଚଢ଼େଇ।
ତ ଆମେ ପଳେଇଯିବା, ଟାୟାର୍ଡ଼ ବହୁତ ହେଇଗଲାଣି। ଏ ହେଉଛନ୍ତି ବହୁତ ପ୍ରକାର ପାରା। ତ ଆମେ ସେଇ ସାଇକେଲରେ ବୁଲୁଛେ, ସେମାନେ ସବୁ କୁଆଡ଼େ ବୁଲୁଛନ୍ତି। ତ ଏଠି ଘୋଡ଼ା ଅଛନ୍ତି, ଘୋଡ଼ାଶାଳ। ତ ମୁଁ ଟିକେ ଓହ୍ଲାଏ। ଏଠି ଘୋଡ଼ାଶାଳ। ତ ଏଠି ବହୁତ ପ୍ରକାର ଘୋଡ଼ା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଘୋଡ଼ାମାନେ ବି ଖାଉଛନ୍ତି। ତ ଇଏ ହେଉଛି ସାମ୍ନାର ଭ୍ୟୁ। ଆମେମାନେ ସମସ୍ତେ ରିଟର୍ନ କରି ଆସିଲୁ। ତ ସେଠି ଆଇମା ବସିଛନ୍ତି, କିଏ ଆମେ ଜାଣିନେ। ତ ଆମେ ଯାଉଛୁ। ବହୁତ ବୁଲାବୁଲି କଲେ, 2-3 ଘଣ୍ଟା ପାଖାପାଖି ଆମେ ଭିତରେ ବିତେଇଛେ। ତାଙ୍କର ସାଇକେଲ ଓହ୍ଲେଇବା ମନ ଛାଡ଼ୁନି। ତ ଆମେ ଫାଇନାଲ୍ ରିଟର୍ନ କରିବୁ, ଆଉ ପେସେନ୍ସ ନାହିଁ। ଖାଇନୁ ସକାଳୁ ପାଖରୁ କିଛି, କେବଳ କୋଲ୍ଡ ଡ୍ରିଙ୍କସ୍ ପିଇକି ରହିଛୁ। ବହୁତ ଜୋର ଶୋଷ ଲାଗିଲାଣି। ତ ପାଣି ବି ଗାଡ଼ିରେ ଅଛି, ସେ ଗରମ ହେଇସାରିବନି। ତ ଆମେ ରିଟର୍ନ କରିଯିବୁ। ଆଉ ଦିନେ ଖୁବ୍ ଶୀଘ୍ର, ମାନେ ରିସେଣ୍ଟ ଆସିବା। ବଡ଼ ଯେଉଁ ଆମର ପାର୍କ ରହୁଛି ଗାଧୋଇବା ପାଇଁ, ବଡ଼ ପାର୍କଟା, ସେଠିକି ଯିବା। କଷ୍ଟ ସେଠି ବି ଅଧିକା, ତ ସେଠିକି ନିହାତି ଯିବା। ଆଜି ପାଇଁ ପାର୍କର ବୁଲାବୁଲି ଏତିକି। ତ ଇଏ ହେଉଛି ବାହାରର ଭ୍ୟୁ। ବହୁତ କାର୍ ଆସିଛି, ବସ୍ ବି ଆସିଛି, ଲୋକ ଟୁରିଷ୍ଟ ବୁଲିବା ପାଇଁ ଆସୁଛି। ଫେମସ୍ ହେଇଗଲାଣି ଜାଗାଟା। ତ ୱେଷ୍ଟବେଙ୍ଗଲ ଲୋକ ବି ଆସୁଛନ୍ତି। ତ ଆମେ ଯିବା, ଥକିଗଲେଣି ବହୁତ। ଆମେ ବାହାରି ଆସୁଛୁ। ତ 2-3 ଘଣ୍ଟା ଆମେ ସେଠି ବୁଲିଲୁ, ବହୁତ ମଜାମସ୍ତି ବି କଲୁ। ତମମାନେ କେତେ ମଜାମସ୍ତି କଲ?
ଫ୍ୟାଣ ମରିଯାଇଛି ରେ, ଫ୍ୟାଣ ମରିଯାଇଛି।
ସବୁଠାରୁ ଅଧିକା ରିଲ୍ସ ସିଏ କରିଛି। ତ ବହୁତ ମଜାମସ୍ତି କଲୁ। ଆପଣମାନେ ବି ଟ୍ରାଏ କରନ୍ତୁ ଆସିବା ପାଇଁ। ଆମେ ଯେହେତୁ ଖରା ଟାଇମ୍ରେ ଆସିଥିଲେ, ତ ସେଥିପାଇଁ ଆମକୁ ବହୁତ କଷ୍ଟ ହେଲା। ବହୁତ ଲୋକ ଅଛନ୍ତି, ତ ବୁଲାବୁଲି ବି କରୁଛନ୍ତି, ଖରା ମାନୁନାହାନ୍ତି।
ତାଙ୍କର ପ୍ରବଳ ପାଣି।
ଟୁରିଷ୍ଟ ବସ୍ ବି ଆସୁଛି।
ଏଠି ଆସିବ ଶୀତ ଦିନିଆ, ଖରା ଦିନିଆ କେବେ ଆସିବନି। ଆଉ
ନା, ଖରା ଦିନେ ଆସିବ 11ଟା, 11:30।
ଆଉ ଯଦି ଆସିବ, ପକେଟରୁ ଆସି ନେଇକି ଆସିବ।
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛେ ଟିଫିନ୍, ସରି, ଲଞ୍ଚ କରିବା ପାଇଁ। ତ ଆମେ ରେନବୋରେ ପହଞ୍ଚି ଯାଇଛେ। ଦେଖିବା ରେନବୋରେ କ'ଣ ଖାଇବା। ସବୁ ତ ଭେଜ୍ ଖାଇବେ ବୋଲି କହୁଛନ୍ତି, ନନଭେଜ୍ ତ କାହାରି ପାଟିରୁ ବାହାରୁନି। ତ ଆମେମାନେ ତ ଆଜି ପହଞ୍ଚି ଯାଇଛେ ରେନବୋ। କ'ଣ ଖାଇବା ଦେଖିବା, ଡିସ୍ କ'ଣ କ'ଣ କିଏ ମଗାଉଛି। ଯିଏ ତାର ଭେଜ୍ ଖାଇବ ଭେଜ୍, ଯିଏ ତାର ନନଭେଜ୍ ଖାଇବ ନନଭେଜ୍। ତ ଦେଖିବା ରେନବୋର ଆଜି ସ୍ପେଶାଲ୍ କ'ଣ ଅଛି। ଜ୍ୟାଦା କିଛି ପ୍ରାଇସ୍ ନାହିଁ, ତ ବେଶୀ କିଛି ପ୍ରାଇସ୍ ନାହିଁ, ସବୁ ଜେନୁଇନ୍ ପ୍ରାଇସ୍ ଅଛି। ରେନବୋର ସବୁବେଳେ ଖାଦ୍ୟ ଭଲ। ତ ବାଲେଶ୍ୱର ଯିଏ ଖାଇଥିବ ସେ ଜାଣିଥିବ। ଆମେ ଅର୍ଡ଼ର କରିଛୁ ସମସ୍ତେ ମାନେ ଭେଜ୍। ଏଠି ତ କେବଳ ଭେଜ୍, ସେପଟା ତ ନନଭେଜ୍। ତ ରେନବୋର ଦୋସା ଆଉ ଦହି ପଖାଳଟା ବହୁତ ଫେମସ୍, ଆଉ ମିଲ୍ ବି ତ ସବୁବେଳେ ଭିଡ଼ ହୁଏ। ତ ଆମର ଆଇଟମ୍ ଆମେ ମଗେଇ ଦେଇଛୁ ଅଲରେଡ଼ି। ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଅଛି, କ'ଣ କ'ଣ ଦେଉଛନ୍ତି। ସମସ୍ତେ ଏଠି ମାଗିଛନ୍ତି ଭେଜ୍। ତ ଦେଖାଯାଉ ଆଇଟମ୍ ଆସି ସାରୁ। ତ ଗାଇଜ୍, ଫାଇନାଲି ଆମର ଖାଦ୍ୟ ଆସିଯାଇଛି, ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି ବୋଧେ। ତ ଲଙ୍କା ବି ଆସିଗଲା। ତ ଖାଇବା, ଆମକୁ ବହୁତ ଜୋର ଭୋକ ଲାଗିଲାଣି। ତ ଆମର ଖିଆପିଆ ସରିଗଲା, ଆମେ ପେମେଣ୍ଟ ବି କରିଦେଲେ। ତ ବର୍ତ୍ତମାନ ସପିଂ ଯିବା। ପୁଣି ଆମକୁ ବ୍ୟାକ୍ ସାଇଡ଼୍, ମାନେ ପଛକୁ ଯିବା ପାଇଁ ପଡ଼ିବ ମୋତିଗଞ୍ଜ ରିଲାଏନ୍ସକୁ। ତ ଚାଲନ୍ତୁ ଯିବା ଏବେ ରିଲାଏନ୍ସକୁ। ମାନେ ଲେଟ୍ର ଖାଇଲେ ତ ସେଥିପାଇଁ ଏସିଡ଼୍ ବି ହେଇଗଲା। ତ ଦେଖିବା ଏସିଡ଼୍ ପାଇଁ କ'ଣ ଗୋଟେ ସୋଡ଼ା କି କ'ଣ ପିଇବା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ବର୍ତ୍ତମାନ ରିଟର୍ନ କରୁଛୁ। ମଲ୍କୁ ଯାଇଥିଲେ, ମଲ୍ ରିଲାଏନ୍ସର ମୁଁ ପ୍ରଥମ ଥର ପାଇଁ ଦେଖିଲି କି ସେଠି ଭିଡ଼ିଓ ସୁଟ୍ କରିବା ପାଇଁ ମନା କଲେ।
ତ ବୁଲୁ ଭାଇ ତାର ଆଣିଲା, ଆମେ କେହି ଆଣିଲେନି, ପସନ୍ଦ ହେଲାନି। ବୁଲୁ ଭାଇର ପସନ୍ଦ ହେଲା, ସେ ଆଣିଲା। ତ ଆମେ ଆସି ପହଞ୍ଚିଲେଣି ଖାନନଗର। ଆମକୁ ଭଲ ଲାଗିଲାନି ସେଠି, ତ ଆମେ ବି କିଣିବା ପରେ ନଥିଲେ, କେବଳ ବୁଲୁ ଭାଇ ପାଇଁ ଯାଇଥିଲେ। ସେଠି ଯେହେତୁ ମନା କଲେ, ତ ସେଥିପାଇଁ ଆମେ ସୁଟ୍ କଲେନି। ଘରକୁ ରିଟର୍ଣ୍ଣ କରୁଛେ, ସନ୍ଧ୍ୟା 5:30 ପାଖାପାଖି ହେଲାଣି। ତ ଆମେ ଆସିଥିଲେ ପାଖାପାଖି 12ଟା 12:30 ବେଳେ। ତ ଆଉ ଲେଟ୍ କରିହେବନି। ସନୁ ବଣ୍ଟି ଏଠୁ ଉଠିଲେ, କିନ୍ତୁ ସେ ଆମ ସହିତ ଘରକୁ ଯିବେ। ତ ଆମେ ପଳେଇ ଯିବା। ଥଣ୍ଡା ବି ଟିକେ ଲାଗିଲାଣି ଅବଶ୍ୟ, ଗାଡ଼ିରେ ଏସି ଚାଲିଛି ବୋଲି ଥଣ୍ଡା ଲାଗୁଛି, ନହେଲେ ବାହାରେ ବହୁତ ଜୋର ଗରମ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା।